ଡାକ୍ତର କର, ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ କୋଟାରେ ପାଠ ପଢ଼ୁଥିବା କିଛି ଓଡ଼ିଆ ପିଲାଙ୍କୁ ଆପଣ କାଉନସେଲିଂ କରୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। କ'ଣ କୁହନ୍ତି ସେମାନେ? କ'ଣ ସେ କେତେ ଚାପ ସେମାନଙ୍କର ଆସୁଛି? ସେମାନେ ଯେତେବେଳେ କାଉନସେଲିଂ କରାଯାଉଛି ଆପଣଙ୍କ ତରଫରୁ, ସେମାନେ କ'ଣ ତାଙ୍କର ଅଭାବ ଅସୁବିଧା ସମ୍ପର୍କରେ କହୁଛନ୍ତି, ପାଠର ଚାପ ବିଷୟରେ କହୁଛନ୍ତି, କ'ଣ ସେୟାର କରନ୍ତି ଆପଣଙ୍କ ସହିତ?
ସେମାନେ କହନ୍ତି ତାଙ୍କର ପ୍ରଥମ ହଉଛି ଭାବନାର ପରିବର୍ତ୍ତନ ଘଟିଛି, ଯୋଉଟା କି ସେମାନେ ସବୁ ଯୋଉମାନେ ପଢୁଛନ୍ତି ସେମାନେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ଆଉ ଯୋଉଟା କି ତାଙ୍କର ବହୁତ ଗୋଟେ ପଜିଟିଭ ଭାବନା ଏଠି ଥିଲା ଯେ ଏଠି ସ୍କୁଲର ଟିଚର ମାନେ କି ଅନ୍ୟ ଘରେ ବାପା ମା କହୁଥିଲେ ତୁ ବହୁତ ଭଲ ଷ୍ଟୁଡେଣ୍ଟ, ତୁ ସେଠି ଯିବୁ ପାଇବୁ। ଏଇ ଯୋଉ ପଜିଟିଭ ଭାବନା ନେଇକି ସେମାନେ ଯାଉଥିଲେ, ସେ ଭାବନାର ପରିବର୍ତ୍ତନ ସେଠି ଗୋଟେ ନେଗେଟିଭ ଆଟିଚ୍ୟୁଡ ଭାବନା ଆସୁଛି, କାହିଁକିନା ତାଙ୍କରି ଭଳିଆ ଚାରିଆଡୁ ବହୁତ ଭଲ ଭଲ ପିଲା ଆସିଥିବେ। ତେଣୁ ସମସ୍ତଙ୍କ ଘରୁ ଟିଚର ମାନେ ଫ୍ୟାମିଲିର ଆଜି ପାଠ ପଢୁଛୁ ନା ନାହିଁ, ଏଇ ଯୋଉ ଭାବନାଟା ବେଶୀ ଯୋଉ ଭାବନା ଦେଲେ ସେଇଟା ଗୋଟେ ନେଗେଟିଭ ଭାବନାରେ ପରିବର୍ତ୍ତନ ଘଟୁଛି। ଆଉ ଏଠି ଏମାନେ ଦେଖୁଥିଲେ ଯେ ମୁଁ ଏଠି ଭଲ ଷ୍ଟୁଡେଣ୍ଟ ଅଛି, ଅନ୍ୟମାନଙ୍କ ପାଖ ଭିତରେ ଯେତେବେଳେ କମ୍ପାରିଜନ କରୁଥିଲେ ଯେ ସେମାନେ ହଉଛନ୍ତି ବହୁତ ଗୋଟେ ଭଲ ଷ୍ଟୁଡେଣ୍ଟ, କିନ୍ତୁ ଯେତେବେଳେ ନିଜ ଲେବୁଲର ଅନ୍ୟ ପିଲାମାନଙ୍କୁ ଦେଖି ଦଉଛନ୍ତି ଯେ ଆହୁରି ଭଲ ଭଲ ଷ୍ଟୁଡେଣ୍ଟ ଅଛନ୍ତି, ତେଣୁ ସେଠି ତାଙ୍କୁ ଗୋଟେ ଆଘାତ ବା ମାନସିକ ଭାବେ ଚାପ ପଡୁଛି। ରନିଂ ରେସରେ ଦୌଡ଼ିବାକୁ ଗଲେ ଜଣଙ୍କର ମନେ 10 ସେକେଣ୍ଡରେ ପହଞ୍ଚି ଯାଉଛି, ଆଉ ଜଣେ 12 ସେକେଣ୍ଡରେ ପହଞ୍ଚୁଛି, ସେ କହିବ ଯାହା ମୋ 2 ସେକେଣ୍ଡ ଗ୍ୟାପ୍ ଅଛି, ସେଠି 10.1, 10.2, 10.3, ଏଇ ଯୋଉ ଭାବନାର ପରିବର୍ତ୍ତନଟା ଘଟୁଛି ସେଇଟା ବେଶୀ ମାନସିକ ଚାପ ପଡୁଛି। ତୃତୀୟ କଥା ହେଲା ବ୍ୟବହାରର ପରିବର୍ତ୍ତନ। ବ୍ୟବହାର ପରିବର୍ତ୍ତନ କଣ? ଏଠି ଆମେ ଗୋଟେ ବନ୍ଧୁ ରହିଲେ ଚାରିପଟୁ ଜଣେ ମେଡିକାଲ ପାଇଁ ପ୍ରିପେୟାର କରୁଛି, କିଏ ସ୍କୁଲ ଟିଚର ହବ ଭାବୁଛି, କିଏ ଭାବୁଛି ଗୀତ ଗାଇବ, ତେଣୁକରି ଏଇ ବ୍ୟବହାର ଆମେ ସେୟାର କରିଦେଇପାରୁ, ଯାହା ଯୋଉଥିରେ କି ମାନସିକ ଚାପ କମିଯାଏ। ସେଠି ସମସ୍ତଙ୍କ ମାନସିକ ଚାପ ଥିବ, ସେୟାର କେମିତି କରିବେ? ମୁଁ ଯାଇକି ଜଣଙ୍କୁ କହିଲା ବେଳକୁ ସେ ମତେ ଓଲଟା ଆଉ କହିବେ ଯେ ତାର ବି ବହୁତ ମାନସିକ ଷ୍ଟ୍ରେସରେ ଦେଖିଲା ବେଳକୁ ସେ ଅଧିକା ମାନସିକ ଚାପରେ ଅଛି, ତାକୁ ଅଧିକା ପ୍ରେସର ପଡୁଛି। କିମ୍ବା ପିଲାମାନେ ଜାଣିଛନ୍ତି ମୋର ସବୁ ପାଠ ମନେ ରହିଗଲାଣି, ତୋର ମନେ ଅଛି ଏଇଟା ଏଇଟା ପଢିଛୁ, ଏଇଟା ଆରଥର ପଢିଛୁ, ପିଲାଟା ସବୁ ପଢି ଯାଇଥିବ, ତାକୁ ହଠାତ୍ କହିବ ଯେ ଆର ବର୍ଷର ଏଇ କୋର୍ସର ଏଇ ପରୀକ୍ଷାଟା ପଢିବ ବୋଲି ସବୁ ସାର୍ କହୁଥିଲେ। ଏଇ ଯୋଉ ଡିଫରେନ୍ସଟା ପ୍ରୋବ୍ଲେମଟା ସେଠି କୋଟାରେ ଅଟେ, ସେଇଟା ଅନ୍ୟ ଆଡେ ହୁଏତ ଏତେ ନାହିଁ। ତେଣୁକରି ବ୍ୟବହାରରେ ବି ବହୁତ ପରିବର୍ତ୍ତନ ଘଟୁଛି, ଭାବନାରେ ବି ପରିବର୍ତ୍ତନ ଘଟୁଛି। ଯେତେବେଳେ ଯାଇକି ସେମାନେ ପଜିଟିଭ ଥିଙ୍କିଂ, ପଜିଟିଭ ମୋଟିଭେସନ ନ ଆଣିବେ, କାରଣ ରେସରେ ଭାବିବ ଯେ ମୁଁ ଦୌଡୁଛି, ମୁଁ ଚାଲୁଛି, ଅନ୍ୟମାନେ ଯେମିତି ଦୌଡନ୍ତୁ, ମୁଁ ମୋର ପରିଶ୍ରମ କରିବା କଥା ଦୌଡୁଛି, ସେତେବେଳେ ଅନ୍ୟମାନଙ୍କ ସାଙ୍ଗେ କମ୍ପେୟାର କରିବି, ମୁଁ ମାନସିକ ଚାପରେ ପଡିବି।
ଏକ୍ଜାକ୍ଟଲି। ଏ ପ୍ରସଙ୍ଗରେ ଆଉ ଟିକେ ଯୋଡ଼ିବା ପାଇଁ ଚାହିଁବି ଡାକ୍ତର କର, ଆପଣ ତ କଟକରେ ରହୁଛନ୍ତି। କଟକରେ ରହୁଥିବା ବିଶିଷ୍ଟ କବି ଜୟନ୍ତ ମହାପାତ୍ରଙ୍କର ପରଲୋକ ହେଇଥିଲା। ଆଉ ଇଂରାଜୀ ଭାଷାରେ କେତେ ବଡ଼ କବି ଥିଲେ, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ନାଁ ହେଇଥିଲା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଇଂରାଜୀରେ କଲେଜରେ 23 ନମ୍ବର ରଖି ସେ ଫେଲ୍ ହେଇଥିଲେ। ପରବର୍ତ୍ତୀ ସମୟରେ ସେଇ ବ୍ୟକ୍ତି ଇଂରାଜୀର କବିତା ଲେଖି ପ୍ରଥମ ଭାରତୀୟ ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି। ତ 23 ମାର୍କ ରଖି ଫେଲ୍ ହେଇଯିବା ବ୍ୟକ୍ତି ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ଭାରତୀୟ ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇପାରୁଛନ୍ତି, ତ ବିଫଳତାକୁ ସଫଳତାରେ କେମିତି ପରିବର୍ତ୍ତନ କରାଯାଇପାରେ, ତା ପାଇଁ କାଉନସେଲିଂ ହିଁ ଏକମାତ୍ର ଆଶା ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ ଯୋଉମାନେ ହାରି ଯାଉଛନ୍ତି ସେମାନେ ସେଟାକୁ ପଜିଟିଭ ପଏଣ୍ଟ ବୋଲି ଦିଅନ୍ତି। ଆପଣ ତାଙ୍କ କଥା କହିଲେ, ଅମିତାଭ ବଚ୍ଚନଙ୍କ ଭଏସକୁ ପ୍ରଥମେ ଅଲ ଇଣ୍ଡିଆ ରେଡିଓରେ କହିଲେ ଭଏସଟା ଖରାପ, ତାଙ୍କୁ ବାହାର କରିଦେଇଥିଲେ ଯେ ତାଙ୍କ ଭଏସଟା ଭଲ ନୁହେଁ। କିନ୍ତୁ ବର୍ତ୍ତମାନ ତାଙ୍କ ଭଏସଟାକୁ ଏତେ କରାହେଲେଣି ଯେ ଭଏସଟା ଆଉ କେହି କପି କରିପାରିବେନି। ତେଣୁ ଯେତେବେଳେ ଜଣେ ଫେଲିୟର ହୁଏ ସେଠୁ ସେ ଶିଖେ ମୁଁ ଆଗକୁ ଆଉ କେମିତି ମାଡି ଚାଲିବି। ଯେତେବେଳେ ଗୋଟେ ଲୋକଟେ ଯାଏ ଜଙ୍ଗଲ ଭିତରେ ଯାଏ, ସେ ଦେଖିବ ଯେ ଜଙ୍ଗଲରେ ଅଛି, ମୁଁ ଯେ ରାସ୍ତା ନାହିଁ ଯିବିନି। ଯିଏ ଗଛ ଚଢିକି ଯାଇପାରିଲା, ଯିଏ ପୋଲ ଡେଇଁକି ଯାଇପାରିଲା, ପାଣିରେ ପହଁରିକି ଶିଖିକି ଯାଇପାରିଲା, ସେଇ ଯାଇକି ଲକ୍ଷ୍ୟ ସ୍ତରରେ ପହଞ୍ଚେ। ସେ ବେଟର କରେ, ପଜିଟିଭ ବି କରେ। ଏମିତି ନୁହେଁ ଯେ ଯୋଉମାନେ ଫାର୍ଷ୍ଟ ଟାଇମ ଏଣ୍ଟ୍ରାନ୍ସ ଦେଇ ଦଉଛନ୍ତି ସବୁମାନେ ସବୁଠାରୁ ବଡ ଡାକ୍ତର କି ଇଞ୍ଜିନିୟର ହେଇଯାଉଛନ୍ତି। ଯୋଉମାନେ ଦିଥର ଚାରିଥର ଏଣ୍ଟ୍ରାନ୍ସ ଦଉଛନ୍ତି ଏବଂ ବେଶୀ ସମୟ ପାଠ ପଢୁଛନ୍ତି, ସେମାନଙ୍କ ପାଠଟା ଜାଣିଛନ୍ତି, ଏତେ କଷ୍ଟ କରି ପାଠ ପଢୁଛନ୍ତି, ଏତେ ଇଜିଲି ସେମାନେ ନେଇନାହାନ୍ତି, ସେମାନେ ଆହୁରି ଭଲ ଲାଇଫରେ କରନ୍ତି, ସକ୍ସେସଫୁଲ ହୁଅନ୍ତି। ଦେଖିବେ ଯେତେ ଷ୍ଟ୍ରଗଲିଂ ଫିଲ୍ମ ଆକ୍ଟର, ସେମାନେ ଯେତେ ଆଗରୁ ଷ୍ଟ୍ରଗଲ ଯେତେ କରିଥିବେ ସେତେ ବଡ ସୁପରଷ୍ଟାର ପରେ ହୁଅନ୍ତି।
ଓକେ, ଅଭିଷେକ ବାବୁ, ଯେତେବେଳେ ପିଲାମାନଙ୍କୁ ଏଣ୍ଟ୍ରାନ୍ସ ଦିଆଯାଉଛି, କୋଚିଂ ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି, କୋଚିଂ ସେଣ୍ଟର ଯାଉଛନ୍ତି, ପରୀକ୍ଷା ହେଉଛି, କଲେଜକୁ ଯାଉଛନ୍ତି, ବାପା ମାଙ୍କ ସହିତ କଥା ହେଉଛନ୍ତି, ସବୁବେଳେ ସେମାନଙ୍କୁ ସକାରାତ୍ମକ ଦିଗର ଉଦାହରଣ ଗୁଡ଼ିଏ ଦେବା ଦରକାର। ଆପଣ ଦେଖନ୍ତୁ, ଚନ୍ଦ୍ରଯାନ 3 ବିଫଳ ହେଲା, 4 ବର୍ଷ ଭିତରେ ଚନ୍ଦ୍ରଯାନରେ 2 ବିଫଳ ହେଲା, ଆଉ 3 ମାଧ୍ୟମରେ ଆମେ କେମିତି ସଫଳ ଅବତରଣ କଲେ। ଆପଣ ଦେଖିବେ ଗତଥର ୱାର୍ଲଡ ଚାମ୍ପିଅନସିପ୍ରେ ନୀରଜ ଚୋପ୍ରା ରୌପ୍ୟ ପଦକ ପାଉଛନ୍ତି, ଆଉ 2 ବର୍ଷ ପରେ ତାକୁ ସ୍ୱର୍ଣ୍ଣରେ ରୂପାନ୍ତରିତ କରୁଛନ୍ତି। ତ ବିଫଳତାରୁ ମଣିଷ ଶିଖେ ଆଉ ଆଗକୁ ବଢ଼େ। ଯଦି ବିଫଳତା ଆପଣଙ୍କୁ ଭାଙ୍ଗିଦେବ, ଆପଣ ଯଦି ଆତ୍ମହତ୍ୟା କରିଦେବେ, ତାହେଲେ ଏ ପର୍ଯ୍ୟନ୍ତ ଯେଉଁ ଯାତ୍ରା ଅଛି, ସଫଳତା ଯାତ୍ରା, ତା ଆଗକୁ ଯିବ କେମିତି? ଇଏ ଗୋଟିଏ। କିନ୍ତୁ ଆଉ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ଆପଣ ଦେଖନ୍ତୁ, ଯେ ପିଲାଟି ଯେଉଁ କଥା କହିଲେ ଡକ୍ଟର ସମ୍ରାଟ କର, ଗୋଟେ ପିଲା ନିଜ ସ୍କୁଲରେ ପାଠ ପଢୁଛି, ସ୍କୁଲର କିଛି ସହପାଠୀଙ୍କ ଭିତରେ ଫାଷ୍ଟ ହେଉଛି, ଟପ୍ କରୁଛି, 95% ରଖୁଛି। 10thରେ 95% ରଖି ସ୍କୁଲରେ ଫାଷ୍ଟ ହେଲା, 12thରେ କଲେଜରେ ସେକେଣ୍ଡ ବା ଥାର୍ଡ ରାଙ୍କ ରଖିଲା ବା ଫାଷ୍ଟ ରାଙ୍କ ରଖିଲା 94, 95 ରଖି, ତ ତାଠାରୁ ଏକ୍ସପେକ୍ଟେସନ ଅଧିକ ହେଇଯାଉଛି ଆମ ସ୍କୁଲର, ଆମ କଲେଜରେ ବେଷ୍ଟ ଷ୍ଟୁଡେଣ୍ଟ। କିନ୍ତୁ ଇଏ ଯେତେବେଳେ ଯାଇକି କୋଟାରେ ପହଞ୍ଚି ଯାଉଛି ଆଉ ବେଷ୍ଟ ଅନ୍ୟ ଷ୍ଟୁଡେଣ୍ଟଙ୍କ ଭିତରେ କମ୍ପିଟିସନ କରୁଛି, ନିଜରେ ପଛରେ ପଡ଼ିଯାଉଛି କି, ଆଉ ଇଏ ତାର ଗୋଟେ ବଡ଼ କାରଣ ହେଉଛି କି ଯେ ଏକ୍ସପେକ୍ଟେସନ ଅଧିକ ଥାଉଛି, ସେଥିପାଇଁ ନିଜକୁ କୋପ୍ କରିପାରୁନି, କମ୍ପିଟ୍ କରିପାରୁନି।
ନିହାତି ସେଇଟା ହିଁ ତ ହଉଛି। ଯେତେବେଳେ ଜଣେ ଯାଉଛି ମେଡିକାଲ ପ୍ରିପେୟାର କରିବା ପାଇଁ, ସେଠି ଯେତେ ଜଣ ଅଛନ୍ତି ସମସ୍ତେ ଗୋଟେ ଗୋଟେ ସ୍କୁଲର ବେଷ୍ଟ ଷ୍ଟୁଡେଣ୍ଟ। ସେମାନେ ସେଠିକି ଆସିଛନ୍ତି ମାନେ ସେଇ କାରଣ ପାଇଁ ହିଁ ଆସିଛନ୍ତି ଯେ ଯେହେତୁ ସେମାନେ ବେଷ୍ଟ ଥିଲେ ଗୋଟେ କୌଣସି ନା କୌଣସି ପଏଣ୍ଟ ଅଫ ଟାଇମରେ। ତ ସେମାନେ ଯେତେବେଳେ ସବୁ ବେଷ୍ଟ ଷ୍ଟୁଡେଣ୍ଟ ଭିତରେ କମ୍ପିଟିସନ ହବ, କିଏ ତ ଫାଷ୍ଟ ହବ ଓ କିଏ ତ ଲାଷ୍ଟ ହବ ନିହାତି ନା। ଏମିତି ତ ନାହିଁ ସମସ୍ତେ ଟପ୍ କରି ଯାଇପାରିବେ। ସେଇ ମାନସିକତାଟାକୁ ସମସ୍ତେ ବୁଝିବା ଦରକାର ଯେ ନାଇଁ, ମୁଁ ଆଜି ପଛରେ ଥାଇପାରେ, ବଟ୍ କାଲି ଆଗକୁ ଯାଇପାରିବି, କିଛି ପ୍ରୋବ୍ଲେମ ନାହିଁ ସେଇଟାରେ। ସେଇ ଜିନିଷ ବୁଝିବାର ଅଛି ସମସ୍ତେ। ପିତାମାତା ଯାହା ବି ହେଲେ, ବନ୍ଧୁବାନ୍ଧବ, ପିତାମାତା, ଶିକ୍ଷକ ଯାହା ବି ହେଲେ, ଯୋଉଟା ସାର୍ କହୁଛନ୍ତି ଯେ ପ୍ରେସର ପଡିଯାଉଛି, ସେଇଟା ଟ୍ରୁ ଫ୍ୟାକ୍ଟ। ସେଇ ପ୍ରେସରଟା ହିଁ ଆଜିକାଲିର ଏତେ ଯୋଉ ସୁଇସାଇଡ ପାଇଁ ରେସ୍ପନ୍ସିବଲ ପୁରା ସେଇଟା।